ଲବଷ୍ଟର। ବାପରେ! ଓକେ, ବର୍ତ୍ତମାନ ୟାକୁ ବୋବାଲ ଭାବରେ ବନେଇ ଖାଇବା। ଲୁକ୍ କିନ୍ତୁ ଖତରନାକ ଅଛି ବେ। ଏଇଟା ନାଟା ଦେଖ। ଏ ଦେଖ, ଏଟାକୁ ଜଣେ ଏମିତି ଛଡ଼େଇବ, ଆରାମସେ ଛାଡ଼ିଯିବ। ଦେଖ, ଦେଖିଲ? ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ welcome.
ସମସ୍ତେ।
Okay, ବୁଝିପାରୁଛନ୍ତି ତ? ତ ଆଜି ଗୋଟେ ବଢିଆ ଭିଡ଼ିଓ ହେବାକୁ ଯାଉଛି। ଆଉ ଏଇଟା ଦେଖିକି ଆପଣ ଜାଣିପାରୁଥିବେ ତା ଭିତରେ କିଛି ଗୋଟେ ଅଛି।
ଅଛି।
ଓକେ, ତ ଆପଣମାନେ ଜାଣିଥିବେ, ଲାଷ୍ଟ ଆମେ ଯାଇଥିଲୁ ବାଲେଶ୍ୱର, ଦି ଭାଇ ଗୋଟେ ଭିଡ଼ିଓ କରିକି ଆସିଥିଲୁ। ଆପଣମାନେ ଯିଏ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ସେଇଠୁ ଆମେ ଗୋଟେ ଜିନିଷ ଆଣିକି ଆସିଛୁ। ମୁଁ ଆପଣଙ୍କୁ ଦେଖାଉଛି ଏଥିରେ କ'ଣ ଅଛି ଆଉ ଆଜି କ'ଣ ହବ।
ଏତେ ବଡ଼ଟେ ତ ଆଣିଛ, ଲାଗୁଛି 5-10 କେଜି ଥିବ।
ହଁ, ଏଇଟା ତ ଟୋଟାଲ 2 କେଜି ଭଳିଆ ହବ। ଆଉ ଆଣେ ଦେଖିବା। ସିନା ବାହାରିବ। ଆଉ ତୁ କହୁଥିଲୁ ଏତେ ବଡ଼ 10 କିଲୋ, 5 କିଲୋ, ଟୋଟାଲ ଛୋଟିଆଟା ଦେଖୁନୁ।
କ'ଣ ଚିଙ୍ଗୁଡ଼ି?
ଲବଷ୍ଟର। ବାପରେ, କେତେ ବଡ଼ ସାଇଜ ଦେଖୁଛୁ ତ? ଏଇ ଦେଖ, ଏଇ ଦେଖ ଛୋଟୁ।
ଆଜ୍ଞା।
ସାଇଜ ଦେଖୁଛୁ ତ? ଆକ୍ଚୁଆଲି ଭିଡ଼ିଓରେ ଆପଣମାନେ ଜାଣିପାରୁନଥିବେ ତାର ସାଇଜଟା, ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ବାପରେ!
କେତେ ବଡ଼ ଦେଖୁଛନ୍ତି ତ? ବର୍ତ୍ତମାନ ୟାକୁ ବୋବାଲ ଭାବରେ ବନେଇ ଖାଇବା। ଆମେ ସବୁ ପ୍ରକାର ଆଇଟମ୍ ଖାଇଥିଲେ, ଲବଷ୍ଟର ଟ୍ରାଏ କରିନଥିଲେ, ମାନେ ସମୁଦ୍ର ଚିଙ୍ଗୁଡ଼ି ଟ୍ରାଏ ହେଇନଥିଲା। ଆଜି ସମୁଦ୍ର ଚିଙ୍ଗୁଡ଼ି ଟ୍ରାଏ କରି ଖାଇବା, ଦେଖିବା କେମିତି ଲାଗୁଛି। ଆକୁ ଏବେ କାଟିବା, ଛଡ଼େଇବା ହେଲା। ଏ କେତେ ମୋଟା ଚୋପା ଦେଖୁଛନ୍ତି? ତାକୁ ଛଡ଼େଇବା ହିଁ ସବୁଠୁ ବଡ଼ ଟେନସନ୍। ସବୁ ଆମେ ଦେଖିଛୁ ଏମିତି ଏକା କାଟିଛନ୍ତି ହେଲା। ଏଇଟା ଦେଖନ୍ତୁ, ମୁଣ୍ଡଟା ଅଲଗା ହେଇଗଲା ହେଲା। ୟା ଦେହରେ ଗୋଟେ ମଇଳାଟେ ଅଛି ୟା ମଝିରେ, ଏଇ ଶିରାଟା ବାହାରି କରିବା, ଚୋପା ଛଡ଼େଇବା ମୁସ୍କିଲ।
ଏଇ ବାଲା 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 ବାଲା।
ମାଲ ମସଲା ଭର୍ତ୍ତି। ବୁଝିପାରୁଛ? ସଫା ସେଟା ବାହାରି ଯାଇଛି ତା ମଇଳାଟା, ଦେଖୁନୁ।
ନାହିଁ କିଛି।
ତ ଆପଣ ଯଦି କରିବେ, ଏଟାକୁ ଛଡ଼େଇ ପାରନ୍ତି। ଏଟା ଛଡ଼େଇ କଲେ ଡାଇରେକ୍ଟ ମାଂସଟା ଖାଇବେ। ଯଦି ଛଡ଼େଇ ନ କରିବେ, ଭାଜିଲା ବେଳେ ଏଟା ଟିକେ ଦେଖାହବ, ଗୋଟେ ଲୁକ୍ ଆସିବ ଆଉ। ବୁଝିପାରୁଛନ୍ତି? ଆମେ ସେଥିଲାଗି ଏଟାକୁ ରଖିଲୁ। ଦେଖ, ତା ଘୁଅ ନଳୀଟା ପୁରା ପଛପଟୁ କେମିତି ଆରାମରେ ବାହାରି ପଡ଼ିବ। ବର୍ତ୍ତମାନ ୟାକୁ ରହିଲା ଆମର ଟେନସନ୍, ୟାକୁ କେମିତି ଆ ଭିତରୁ ମାଲଟା ବାହାରିବ।
ଆଜ୍ଞା।
ତା ମୁଣ୍ଡ ମଇଳାଟା ଦେଖ।
ଓହୋ।
ଦେଖ, ଦେଖ କ'ଣ ସବୁ ଖାଇଛି।
ସିଏ କ'ଣ ଖାଆନ୍ତି?
ତ ଯାହା ଖାଇଥିବେ, ଦେଖ ଦେଖ। ଖାଇଲା ବେଳେ ଏ ଅବସ୍ଥା ରଖିବନି। ଏତିକ କାଟିକି ସଫା କରିବାକୁ ଆମକୁ ଘଣ୍ଟାଟେ ଲାଗିଗଲାଣି, ବୁଝିପାରୁଛନ୍ତି ନା? ଏ ଭାଇ, ଏତେ ଖତରନାକ ଆଇଟମ୍ ଆମ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରୁଛୁ। ତାକୁ ଟିକେ ଭଲସେ ଧୋଇଦେବା। ଟିକେ ବଢ଼ିଆ ସେ ବି ଧୁଆ ହେଇଗଲା, ସଫା ହେଇଗଲା। ତା ଦେହରେ ଟିକେ ହଳଦୀ, ଲୁଣ ଟିକେ, ହାଲକା ଟିକେ ତେଲ ପକେଇ ଦେଇକି ଗୋଳେଇ ଦେବା ବଢ଼ିଆ ସେ। ତ ସାଙ୍ଗମାନେ, ଚୁଲି ଜଳିଗଲା, କଢ଼େଇ ବସିଗଲା। ଏବେ ନେକ୍ସଟ ପ୍ରୋସେସ୍, ଏବେ ଆମେ ୟାକୁ ବଢ଼ିଆ ସେ ମାଛଟାକୁ ଟିକେ ଭାଜିବା। ଫାଇନାଲି ତେଲ ଗରମ ହେଇଗଲା, ଏବେ ପକେଇବା ମାଲଟା।
ତ ସେମିତି ଗୋଳିଆ ହେଇଯାଏ ଆଉ।
କେତେ ବଡ଼ ହେଲେ ଗୋଳିଆ ହେଇକି ଫୁଟବଲ ହେଇଗଲା।
ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ କିଏ ଆସିକି ପହଞ୍ଚିଲେ। ହାଇ, ଏଇଠିକି ଅନେଇକି ହାଇ କହୁନା। ଓ ଭଜା।
ଦେଖୁଛୁ।
ଓ, ଜିରା, ଶୁଖିଲା ଲଙ୍କା, ଗୋଟା ମସଲା, ତେଜପତ୍ର। ଆଲୁ ଫାଟିଲା ଲୋ। ପିଆଜ, ପିଆଜ ଫାଟିଲା ଲୋ। ଏଇଟା ଛେଚା ପିଆଜଟା। ଅଦା ରସୁଣ ପେଷ୍ଟ। ଡବଲ କାମ ଚାଲିଛି ଏକାଥରେ, ବୁଝିପାରୁଛନ୍ତି ତ? ଏଠି ରୋଷେଇ ଚାଲିଛି ଆଉ ସେଠି ତାର ଥଣ୍ଡା ପ୍ରବଳ ଧରିଦେଇଛି, ସେକା ହଉଛି। କଣ ହଉଛି? ଠିକ। ଟମାଟର ପେଷ୍ଟ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ସବୁ ଗୁଣ୍ଡ। ମାନେ ଫାଇନାଲି ଦେଖୁଥିବେ, ତେଲ ଉଠିଗଲାଣି, ପୁରା ବଢ଼ିଆ ସେ ମସଲା ହେଇଗଲାଣି। ଆ ଦେହରେ ଆମେ ଆଉ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବା। ଏଇଟା ହେଉଛି ନଡ଼ିଆ ରସଟା ହେଲା। 5 ମିନିଟ୍ ଖଣ୍ଡେ ଏଇଟା ଫୁଟେଇ ଦେଇକି ଆଳୁ ଟିକେ ପଡ଼ିବ, ମାଲଟା ଟିକେ ପଡ଼ିବ, ତାପରେ ଖିଆ ହେବ। ଏଇଟା ହେଉଛି ନଡ଼ିଆଟାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଦେହରେ ରସଟା ବାହାର କରାହେଇଯିବ। ସେ ରସଟା ଏଥିରେ ପଡ଼ିଲା। ଓକେ, ପଡ଼ିଲା। ଫାଇନାଲି ଏତିକି ପରିଶ୍ରମ ପରେ
ପଇଲେ।
ଜିନିଷ ପଇଲେ, ବୁଝିପାରୁଛ ତ? ପଇଲେ ରେ, ଏଇ ପଇଲେ।
ଅଳ୍ପ ସମୟ ଆଉ।
ତ ସାଙ୍ଗମାନେ, ଫାଇନାଲି ସବୁ ପରିଶ୍ରମର ଫଳ ବର୍ତ୍ତମାନ ବାହାରିବ ଆଉ ଟିକେ ପରେ। ସବୁ ରେଡ଼ି ହେଇଯାଇଛି, ଏବେ ଖିଆପିଆ କରିବା। ମୁଁ ଲାଷ୍ଟକୁ ଖାଲି ଏଇଟାରେ ଟିକେ ପରେ ଧନିଆ ପତ୍ରଟା ପକେଇବି, ତାପରେ ଆମେ ବଢ଼ାବଢ଼ି କରି ଖାଇବା। ଓକେ, ଫାଇନାଲି ରେଡ଼ି। ଲୁକ୍ କିନ୍ତୁ ଖତରନାକ ଅଛି ବେ।
ଲୁକ୍କୁ ବାସ୍ନା ଅଛି, ଖାଲି ଟେଷ୍ଟଟା କଲେ ଜଣା ପଡ଼ିବ ଆଉ।
ପୁରା ରେଡ଼ି। ଝୋଳଟା ବି ପୁରା ହାର୍ଡ଼ ହେଇଛି। ଓହୋ, ଏଇଟା ମାଟା ଦେଖ, ବେଷ୍ଟ ହେଉଛି ଝୋଳଟା ଦେଖ, ପୁରା ଏକଦମ ଖତରା ହେଇଛି ପୁରା। ବଢ଼ାବଢ଼ି ହେଇଗଲା। ଝୋଳଟା, ଗ୍ରେଭିଟା ଖତରନାକ ହେଇଛି, ବୁଝିପାରୁଛୁ ନା? ଛୋଟୁ ମାଲଟା ଦେଖୁଛୁ ତ? ଏବେ ପିକୁ ଖାଉଛନ୍ତି। ଭିଡ଼ିଓଟା ହେଉଛି ପିକୁଙ୍କ ପାଇଁ। ବାহ ମା, କେମିତି ଲାଗୁଛି ଲୋ? ଟେଷ୍ଟ ଅଛି? ହାତରେ କହିଦେଲା। ସାବାସ୍, ଖାଇଦିଅ ଖାଇଦିଅ ଭିଡ଼ିଓ। ତବେ ଛୋଟୁ ଭାଇ ରେଡ଼ି ତ?
ହଁ।
ଖାଇକି କୁହ, ଲାବୁ ଷ୍ଟରୁ କେମିତି ଲାଗୁଛି? ହୁଁ। କହ।
ଉଠା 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 ଉଠା। ଓହୋ, ଝୋଳରୁ ଟେଷ୍ଟ ଜଣା ପଡ଼ିଗଲାଣି।
ଆଚ୍ଛା, ଏ କଙ୍କଡ଼ାଟା କି? ତୋର ତ କଙ୍କଡ଼ା ପସନ୍ଦ ଆଉ, ଦେଖିକିରେ ବାବା।
ଭିତର ମାଲଟା ଖାଇଲେ ଏଇଟା ହେଉଛି ଚିଙ୍ଗୁଡ଼ି ଟାଇପ୍ର ଲାଗିବ, ବୁଝିପାରୁଛ ନା?
ଏଇଟା କଙ୍କଡ଼ା।
ହଁ, ମାନେ ତା ଯୋଉ ଗୋଡ଼ ଗୁରା କଙ୍କଡ଼ା ଭଳିଆ ଲାଗୁଛି, ଏଇଟା ହେଉଛି ତା ଭିତରଟା। ଏଇଟା ଦେଖ, ଏ ଖୋଳଟା ଆରାମସେ ଛାଡ଼ିଯିବ। ଏ ଦେଖ, ଏଟାକୁ ଜଣେ ଏମିତି ଛଡ଼େଇବ, ଆରାମସେ ଛାଡ଼ିଯିବ। ଦେଖ, ଦେଖିଲ?
ଖୋଳ ଅଲଗା, ମାଂସ ଅଲଗା।
ଏଇଟା ହେଲା ଖୋଳ ଅଲଗା। ଇଏ ଦେଖ, ମାଂସ ପଳେଇଲା। ଏବେ ଏଇ ମାଂସଟାର ଟେଷ୍ଟଟା ଟିକେ ଅଲଗା ଲାଗିବ। ଆଉ ଇଏ ତ ଏଇ ବାହାରି ପଇଲା ଆଉ।
ଏଥିରେ କ'ଣ କରିବା କହିଲ? ଝୋଳକୁ ଏମିତି ନା।
ହଁ। ଓହୋ, କଣ ଖାଇଲୁ ରେ ଛୋଟୁ?
ୱା।
ତ ଛୋଟୁ ଟେଷ୍ଟ କରିଗଲା, ଏବେ ମୁଁ ଟିକେ ଟେଷ୍ଟ କରୁଛି। ଓକେ, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ଏଇ କ'ଣ କରି ପରିଲାଣି।
ଲବଷ୍ଟର।
ହୁଁ, ସେ ପିସ୍ଟା କଙ୍କଡ଼ା କହୁଥିଲୁ ନା?
ହୁଁ।
ନା, ମୁଁ ଟିକେ
ପୁରା କଙ୍କଡ଼ାର ଡୁପ୍ଲିକେଟ୍।
ନା ବେ, ପାଖାପାଖି, କିନ୍ତୁ ଆର ଗୋଟେ ଅଲଗା ଟେଷ୍ଟ। ୟା ଯୋଉ ସ୍କିନ୍ ବହୁତ ଟାଣ ଅଛି, ହେଲା।
ତା ସ୍କିନ୍ଟା ନା ଦେଖି ଖାଅ, ହଜମ ହବ।
ହୁଁ, ନିଜେ କରିକି ଖାଇଛନ୍ତି, ସେଇଟା ପୁଣି ଦେଖିବା ନା ନାଇଁ ଟେଷ୍ଟ ହେଇଛି କି
ହଁ, ସେଟାର ରିଭ୍ୟୁ ସରି।
ହୁଁ। ଛୋଟ ପୁରା ପଇସା ବସୁଲ। ବାହାର ଚମଡ଼ାଟା ଏଇଟା, ଖୋଳଟା, ଭିତର ମାଲଟା ବିଲିଭ୍ କରିବେନି, ବହୁତ ଟେଷ୍ଟ ଲାଗୁଛି ଏଇଟା। ବହୁତ ଟେଷ୍ଟ ଅଛି, ବହୁତ ସୁପର, ପଇସା ବସୁଲ।
ଏକ ନମ୍ବର।
ୟାର ଗୋଟେ ଅଲଗା ଫ୍ଲେଭର ଅଛି ବେ।
ହୁଁ, ଆରେ ଅଲଗା ଫ୍ଲେଭର, ସିଏ ପୁରା ବାସିକି ମହକେଇ ଦବ।
ହୁଁ, ଏକ ନମ୍ବର। କଙ୍କଡ଼ା ଗୋଡ଼ ଭିତରୁ ଯେମିତି ବାହାରେ, ଆ ଭିତରଟା ଯେମିତି ରସଟା ମିଠା ଲାଗୁଛି। ମଜା ଆସିଗଲା ରେ ଭାଇ, ଯାହା କହ। ହୁଁ, ପଇସା ଅଛୁ ନା ପୁରା ଆସୁନି। ଏତେ ବଡ଼ ବଡ଼ ପିସ୍ ଆସିଥିଲା ଛୋଟୁ, ଏତେ ବଡ଼ ବଡ଼ ପିସ୍ ଆସିଲା, କୁଆଡ଼େ ଗଲା ଏସବୁ? ୟାକୁ ନା ଅଧ କିଲିଆ କିଲିଆ ଯଦି ମିଳିଗଲା, ଉଡ଼ିଯିବ।
କାଟିକି ପିସ୍ ପିସ୍ କରିକି ରାନ୍ଧିବି, ମଜା ଆସିବ ନା ଭାଇ?
ଯେମିତି ମାଛ ତରକାରୀ କରନ୍ତି ସେମିତି ନାଇଁ ରେ। ଲାଇକ୍ କରିବେ, ବୁଝିପାରୁଛନ୍ତି ନା? ବହୁତ କଷ୍ଟ ହେଉଛି, ବହୁତ ସମୟ ଲାଗୁଛି, ବହୁତ ଟାଇମ୍ ଦିଆହେଉଛି। ଆଉ ଆପଣମାନଙ୍କର ସବସ୍କ୍ରାଇବ୍ ମାଧ୍ୟମରେ ପ୍ୟାରଟା ଦିଅନ୍ତୁ, ଲାଇକ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। କାହିଁକିନା ଏଇ ଯେଉଁ ସନ୍ଧ୍ୟା 6:30ରୁ ବସିକି ସନ୍ଧ୍ୟା 10:30, 11ଟା ବେଳକୁ ଖିଆ ହେବା, ଏଇଟା ଛୋଟ ଜିନିଷ ନୁହଁ। ବହୁତ ପରିଶ୍ରମ ହେଉଛି ପଛପଟେ। ଆପଣମାନଙ୍କ ପ୍ୟାର ମାଧ୍ୟମରେ, ସବସ୍କ୍ରାଇବ୍ ମାଧ୍ୟମରେ ଟିକେ ପ୍ୟାରଟା ଦିଅନ୍ତୁ, ତାକି ଆମକୁ ଆମ କଷ୍ଟଟା କଷ୍ଟ ଭଳିଆ ଫିଲ୍ ନ ହଉ।
ଫାର୍ଷ୍ଟ ଟାଇମ୍ ଲବଷ୍ଟର ଖାଇଛି, ଜବରଦସ୍ତ ଏକ୍ସପିରିଏନ୍ସ, ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଟିକେ ଏକ୍ସପେନ୍ସିଭ୍ ରହୁଛି, ଦାମ ବହୁତ ହେଲା, କିନ୍ତୁ ଥରେ ତ ନିହାତି ଟ୍ରାଏ କରିବେ। କାହିଁକି କିଛି କିଛି ଜିନିଷ ଅଛି ଯେଉଁଟା ଖାଇବା ଜିନିଷ ଆମେ ଟ୍ରାଏ କରୁନାହାନ୍ତି, ଗୋଟେ ଗୋଟେ ଥର ନିହାତି ଟ୍ରାଏ କରିଦେବା। ଆଉ ଯଦି ଏମିତି ଭିଡ଼ିଓ କରୁଛନ୍ତି, ତାହେଲେ କାହିଁ ଟ୍ରାଏ ନ କରିବା ନୂଆ ନୂଆ ଆଇଟମ୍ ନିହାତି, ବୁଝିପାରୁଛନ୍ତି ତ? ଏମିତି ନୂଆ ନୂଆ ଆଇଟମ୍ ଆସିବ, ସବସ୍କ୍ରାଇବ୍ ମାଧ୍ୟମରେ ପ୍ୟାରଟା ଦେଉଥାନ୍ତୁ ନା କ'ଣ?
ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଯଦି ଦେଖୁଥିବେ।
ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ କରିବି କହିବେ।
ଆପଣମାନଙ୍କର ଯେତିକି ପ୍ୟାର ଆସିବ, ଆମେ ସେତେ ଭଲ ଭଲ ଆଇଟମ୍, ନୂଆ ନୂଆ ଆଇଟମ୍ ବନେଇବୁ। ଭଲ ଲାଗିବ ବନେଇବାକୁ।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଖାଉ ଖାଉ କେମିତି କ'ଣ ଲାଗିଲା କହିବେ।
ଲାଷ୍ଟ ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲେ, thank you. ଆଉ ଯଦି ପୁରୁଣା ବାଲେଶ୍ୱର ସାଇଡ଼୍ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଟିକେ ଦେଖି ନିଅନ୍ତୁ, ବଢ଼ିଆ ହେଇଛି, ବୋବାଲ ଭିଡ଼ିଓଟେ ବାହାରିଛି। ଆଉ ଏଇ ଭିଡ଼ିଓ ଆଉ ସେୟାର କରିଦେବେ ଟିକେ। ଦେଖା ହେବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ବନ୍ଦେ ଧନ୍ୟବାଦ।